ଆଗକୁ ବଢୁନି ମୌସୁମୀ, ଆସନ୍ତା ସପ୍ତାହେ ଯାଏ ନାହିଁ ବର୍ଷା ସମ୍ଭାବନା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ଜନଜୀବନ। ଉପକୂଳରୁ ଉପାନ୍ତ ପ୍ରଚଣ୍ଡ ଖରାରେ ସିଝୁଛି। ଦିନ 10ଟା ବେଳକୁ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଆଜି ସକାଳ 8:30 ସୁଦ୍ଧା 34.8 ଡିଗ୍ରୀ ପାରଦ ସହିତ ସବୁଠୁ ଉତ୍ତପ୍ତ ବାଲେଶ୍ୱର। ପୁରୀରେ 34.6, ଭୁବନେଶ୍ୱରରେ 33.4, ଚାନ୍ଦବାଲିରେ 33.4, ପାରାଦୀପରେ 32.8 ଓ ଗୋପାଳପୁରରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 4 ଦିନ ଯାଏ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ, ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଶେଷକରି ଉପକୂଳ ଓଡ଼ିଶାରେ ହଟ୍ ଓ ହ୍ୟୁମିଡ୍ କଣ୍ଡିସନ ଲାଗି ରହିବ। ଆଗାମୀ 4 ଦିନ ପାଇଁ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାକୁ ବଢ଼ିବା ପରେ ନିଷ୍କ୍ରିୟ ରହିଛି। ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡରେ ଭଲ ବର୍ଷା ହୋଇନଥିବାରୁ ଏହା ଆଗକୁ ବଢ଼ିପାରିନାହିଁ।
ଦିନ ତାପମାତ୍ରା ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍। ଆମେ ଆଗାମୀ 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛୁ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, କୋଷ୍ଟାଲ ଡିଷ୍ଟ୍ରିକ୍ଟର ଲୋକମାନଙ୍କ ପାଇଁ ସେମାନେ ଖାସ୍ ଧ୍ୟାନ ଦେବା ଦରକାର। ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ, ଡିସ୍କମ୍ଫର୍ଟ ରହିବ, ସେଥିପାଇଁ ବେଶୀ ପାଣି ପିଇବେ ଆଉ ଫ୍ୟାନ୍ ଲଗେଇକି ରହିବାଟା ୱାଇଜେବୁଲ୍ ରହିବ। 5 ଦିନରୁ 7 ଦିନ ପାଇଁ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ମନସୁନ୍ ଅଲରେଡ଼ି ଦକ୍ଷିଣ ଓଡ଼ିଶାର କିଛି ଅଂଶରେ କଭର ହେଇସାରିଛି ଆଉ ଲାଇନ୍ଟା ଆମର ପାସ୍ କରୁଛି। ମନସୁନ୍ ଯେଉଁ ଆମ ନର୍ଦର୍ନ ଲିମିଟ୍, ସେଇଟା ଭବାନୀପାଟଣା ଆଉ ପୁରୀ ଦେଇ ପାସ୍ କରୁଛି। ଆଉ ଏବେ ଆଗାମୀ 5-7 ଦିନ ଭିତରେ ଫର୍ଦର ପ୍ରୋଗ୍ରେସ୍ ହେବାର କିଛି ସମ୍ଭାବନା ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆଶୁତୋଷ ମଲ୍ଲିକ, ବାଲେଶ୍ୱରରୁ ଆମ ରିପୋର୍ଟର। ଆଶୁତୋଷ, ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା ବର୍ତ୍ତମାନ ରେକର୍ଡ କରାଯାଇଛି, ଗତକାଲି ବି ଆମେ ଦେଖିଥିଲେ ଏବଂ ଆଜି ମଧ୍ୟ ସକାଳୁ ସକାଳୁ ସର୍ବୋଚ୍ଚ ତାପମାତ୍ରା ବାଲେଶ୍ୱରରେ। କ'ଣ ଦେଖୁଛନ୍ତି ପୁରା ସ୍ଥିତି?
ନିଶ୍ଚୟ ଭାବେ ଦେଖନ୍ତୁ, ବିଳମ୍ବିତ ମୌସୁମୀ ପାଇଁ ଏଭଳି ତାପମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଗତକାଲି ରାଜ୍ୟର ଉତ୍ତପ୍ତ ସହର ଭିତରେ ବାଲେଶ୍ୱର ରହିଥିଲା, 39 ଡିଗ୍ରୀ ପାର କରିଥିଲା ତାପମାତ୍ରା। ଆଜି ମଧ୍ୟ ସକାଳୁ ତାପମାତ୍ରାରେ ଅନେକ ଦେଖିବାକୁ ମିଳିଛି, ତାପମାତ୍ରା ବୃଦ୍ଧି ପାଇଛି, 34 ଡିଗ୍ରୀ ତାପମାତ୍ରା ରହିଛି। ତ ନିଶ୍ଚିତ ଭାବେ ଯଦି ଦେଖିବା ଆହୁରି ଯାହାକି ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଯେଭଳି ଭାବେ ପୂର୍ବାନୁମାନ କରାଯାଉଛି, ଆହୁରି 4 ଦିନରୁ 5 ଦିନ ଏଭଳି ପରିସ୍ଥିତି ରହିବ। ତ ନିଶ୍ଚିତ ଭାବେ ଦିନରେ ଗତକାଲି ଯେଭଳି ଭାବେ ପରିସ୍ଥିତି ରହିଥିଲା, ଝାଞ୍ଜି ଖରାକୁ ଘର ଅସହ୍ୟ ଗୁଳୁଗୁଳିରେ ଘରେ ରହିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା। କେବଳ ଦିନର ତାପମାତ୍ରା ବୃଦ୍ଧି ନଥିଲା, ରାତିରେ ମଧ୍ୟ ତାପମାତ୍ରାର ପରିମାଣ ଏତେ ବୃଦ୍ଧି ପାଇଥିଲା ଯେ ଘରେ ମଧ୍ୟ ରହିବା ଏକ ପ୍ରକାର କଷ୍ଟସାଧ୍ୟ ହେଉଥିଲା। ତେଣୁ ଏଭଳି ଭାବେ ଯେଉଁ ବିଳମ୍ବିତ ମୌସୁମୀ ଯୋଗୁଁ ଏଭଳି ଯେଉଁ ତାପମାତ୍ରାର ପରିବର୍ତ୍ତନ ଘଟିଛି, ଆମେ ପୂର୍ବରୁ ଦେଖିଛେ ପଶ୍ଚିମ ଓଡ଼ିଶାରେ ତାପମାତ୍ରାର ପ୍ରଭାବ ଅଧିକ ରହୁଥିଲା, କିନ୍ତୁ ଉପକୂଳ ଓଡ଼ିଶା ମଧ୍ୟରେ ବାଲେଶ୍ୱରର ତାପମାତ୍ରା ବର୍ତ୍ତମାନ ଅଧିକା ରହୁଛି। ଗତକାଲି ଯେଭଳି ଭାବେ ତାପମାତ୍ରା ଅଧିକା ହେଇଥିଲା, ଆଜି ମଧ୍ୟ ସକାଳୁ ଯେତେବେଳେ 34 ଡିଗ୍ରୀରେ ପହଞ୍ଚିଲାଣି ତାପମାତ୍ରା, ତ ନିଶ୍ଚିତ ଭାବେ ମଧ୍ୟାହ୍ନ ଏବଂ ଅପରାହ୍ନ ବେଳକୁ ମଧ୍ୟ ତାପମାତ୍ରା ଆହୁରି ବୃଦ୍ଧି ହେବାର ମଧ୍ୟ ଏକ ପ୍ରକାର ଆଶଙ୍କା କରାଯାଉଛି। ତେଣୁ ପୂର୍ବରୁ ଆମେ ଦେଖିଛେ କିଛି ଦିନ ପୂର୍ବରୁ ପଶ୍ଚିମ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ଏବଂ ବାଲେଶ୍ୱର ଜିଲ୍ଲା ବାହାରେ ପ୍ରାୟତଃ ବର୍ଷା ହେଉଥିବା ଦେଖିବାକୁ ମିଳୁଥିଲା, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ବର୍ଷା ଏଇ ବର୍ଷ ଚଳିତ ବର୍ଷ ଦେଖିବାକୁ ମିଳିନାହିଁ, ଯାହାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାରେ ଗରମ ଅଧିକା ଅନୁଭୂତ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କାହିଁକିନା ଗୋଟେ ପଟେ ବାଲେଶ୍ୱର ଜିଲ୍ଲାରେ କମ୍ ବର୍ଷା ପାଇଁ ଏଭଳି ପାଗର ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଅନ୍ୟପଟେ ତାପମାତ୍ରା ମଧ୍ୟ ବୃଦ୍ଧି ହେଉଛି, ଅନ୍ୟପଟେ ବିଳମ୍ବିତ ମୌସୁମୀ ପାଇଁ।
ବିଲକୁଲ, ବିଳମ୍ବିତ ମୌସୁମୀ ପାଇଁ କେଉଁଠି ନା କେଉଁଠି ତାପମାତ୍ରା ବଢୁଛି, ଇଏ ବି ଗୋଟେ ପ୍ରମୁଖ କାରଣ ଆମେ କହିପାରିବା। କିନ୍ତୁ ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା ବର୍ତ୍ତମାନ ରେକର୍ଡ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।